ଆସୁନାହାନ୍ତି ଯନ୍ତ୍ରୀ, କେନାଲରେ ମିଳୁନାହିଁ ପାଣି, ସମସ୍ୟା ଭୋଗୁଛନ୍ତି ଚାଷୀ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଚାଷୀମାନେ ସାଧାରଣତଃ ଧାନ ଫସଲ ଉପରେ ଅଧିକ ନିର୍ଭର କରିଥାନ୍ତି। ବିଭିନ୍ନ ପଞ୍ଚାୟତଗୁଡ଼ିକରେ ରହିଥିବା ଚାଷ ଜମିରେ ଏବେ ପାଣି ଅଭାବରୁ ଚାଷ ନଷ୍ଟ ହେବାକୁ ବସିଲାଣି। ବର୍ତ୍ତମାନ ଧାନ ଫସଲରେ ଥୋଡ଼ ବାହାରିବା ସମୟ ହେଉଥିବାରୁ ବିଲରେ ପ୍ରଚୁର ପରିମାଣର ପାଣି ଆବଶ୍ୟକ ପଡ଼ୁଛି। ହେଲେ କେନାଲ ଶୁଖିଲା ପଡ଼ିଛି। ଉଠା ଜଳସେଚନ ପ୍ରକଳ୍ପ କଥା ନ କହିବା ଭଲ। ଅନ୍ୟପକ୍ଷେ କେନାଲ ଦାୟିତ୍ୱରେ ଥିବା ଯନ୍ତ୍ରୀ ଓ ଅନ୍ୟ ଅଧିକାରୀ କାର୍ଯ୍ୟାଳୟ ଆସୁନାହାନ୍ତି କି ଫୋନ୍ କଲେ ମଧ୍ୟ ଫୋନ୍ ଉଠାଉନାହାନ୍ତି। ଯାହାକୁ ନେଇ ଆଜି ଶହ ଶହ ଚାଷୀମାନେ ଧାମନଗର ତହସିଲ ଅଧୀନ ଅସୁରାଳି ଆର୍ଆଇ ଅଫିସ ଘେରାଉ କରିଛନ୍ତି। ଆଉ ଦାବି କରିଛନ୍ତି କି କେନାଲ ଶୁଖିଲା ପଡ଼ିଛି, ଆମର ଚାଷ କାର୍ଯ୍ୟ ପାଇଁ ପାଣି ଦିଅ। ପାଣି ନ ମିଳିଲେ ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇ ଚାଷୀଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ତେଣୁ ଏହି ଚାଷୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି କେନାଲରେ ପାଣି ଯୋଗାଇ ଦେବାକୁ ଦାବି କରିଛନ୍ତି। ଯଦି କୌଣସି ସମାଧାନ ନ ହୁଏ, ତାହେଲେ ଆଗାମୀ 2 ଦିନ ଭିତରେ ରାସ୍ତାରୋକ ଭଳି ପନ୍ଥା ଆପଣେଇବାକୁ ବାଧ୍ୟ ହେବେ ବୋଲି ଚାଷୀ କହିଛନ୍ତି। ସେପଟେ ଘଟଣାସ୍ଥଳରେ ତହସିଲଦାର ପହଞ୍ଚି ବୁଝାସୁଝା କରିବା ସହ ଚାଷ କାର୍ଯ୍ୟ ଦେଖିବା ପରେ କଲେକ୍ଟରଙ୍କ ସହ ଆଲୋଚନା କରିବା ପାଇଁ କହିଛନ୍ତି। ତେବେ ଏ ସମ୍ପର୍କରେ କେନାଲ ବିଭାଗର ଜିଓ ଓ ଉଠା ଜଳସେଚନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ବି କାର୍ଯ୍ୟାଳୟ ବନ୍ଦ ଥିବା ବେଳେ ଫୋନ୍ ଉଠାଇ ନଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଆଜକୁ ଦୀର୍ଘ 20 ଦିନ, 20ରୁ 25 ଦିନ ହେଇଯିବ, ଆମ କିଆରି ଶୁଖିଗଲାଣି ସବୁ। ଆମେ ମାନେ ଯେତେ ମାନେ କୁରୁଆ, ମାନେ ଆପଣଙ୍କର ଇଚ୍ଛାପୁର ଠାରୁ ଅସୁରାଳି ପର୍ଯ୍ୟନ୍ତ ଯେତେ ଜମି ଅଛି, ସବୁ କିଆରି ଫାଟିଗଲାଣି। ମାନେ 25 ଦିନ ହେଲା ଯାଇକି ଆମେ ଫୋନ୍ କରୁଛୁ, ତାଙ୍କୁ ଭେଟୁଛୁ, ଅପ୍ ଟୁ ପୁରା ଯାଉଛୁ, ଯେଉଁ କେନାଲ ଟପ୍ ପର୍ଯ୍ୟନ୍ତ ଯାଉଛୁ। ଆଜି 5 ଦିନ ତୁଡ଼ମା ପକେଇଦେଲେ, ତାପରେ ସର୍ଦ୍ଦପୁର ପକେଇଲେ, ତାପରେ ବାଘମରା ପକେଇଲେ, ତାପରେ ହେଉଛି ସେ ଚନ୍ଦ୍ରପୁର ବାଲା ପକେଇଲେ। ଏଇ ଟାଇପ୍ର ସେମାନେ ରୋଟେସନ୍ କରି ପକାଉଛନ୍ତି। ଆମ କତିକି ଠୋପେ ପାଣି ଆସୁନି। 20 ଦିନ ହେଲା ସିଏ ଆମକୁ ଯେମିତି ଛୋଟ ଛୁଆଙ୍କୁ ଚକୋଲେଟ୍ ଦେଲା ଭଳିଆ ବଲ୍ ହେଉଛନ୍ତି। କ'ଣ ନା ଆଜି ପାଣି ଯିବ, ଏଇ 4ଟା ବେଳେ ଯିବ, ସନ୍ଧ୍ୟାବେଳେ ଯିବ, ସକାଳେ ଯିବ। ବାବୁଲେ ବାବୁ, ଏଇ ଯାଇକି ପହଞ୍ଚୁଛି। ହଁ, ଏଇ ଟାଇପ୍ର।
ପାଣି ଦ୍ୱାରା କ'ଣ ସମସ୍ୟା ହେଉଛି?
ଧାନ ମରିଗଲାଣି, କିଆରି ଫାଟିଗଲାଣି ପୁରା, କିଆରି ଫାଟିକି ପୁରା ଧାନ ମରିଗଲାଣି, ଜଳିଗଲାଣି ସବୁ। ସେଥିପାଇଁ ବାଧ୍ୟ ହେଇ ଆଜି ହେଉଛି ଆମେ ରାଜରାସ୍ତାକୁ ଓହ୍ଲାଉଛୁ। ଆଜି ଆର୍ଆଇ ଅଫିସ ଘେରାଉ କରୁଛୁ, କଲେକ୍ଟର ଅଫିସ ଘେରାଉ କରିବୁ। ବାଧ୍ୟ ହେଇକି ଯଦି ପାଣି ନ ପହଞ୍ଚିବ, ଆମେ ରାଜରାସ୍ତାରେ ବସିବୁ।
ତ ଏଇ ଯେଉଁ ପାଣି ସମସ୍ୟା କେତେ ଦିନ ହେଲା ଦେଖା ଦେଇଥିଲା ଯେଉଁ କହୁଥିଲେ?
20 ଦିନ ହେଇଗଲାଣି, 20ରୁ 25 ଦିନ ହେଇଯିବ।
କେତେ ଏକର ଭଳି, କେତେ ହେକ୍ଟର ଚାଷ ଜମି ଦ୍ୱାରା ପ୍ରଭାବିତ?
10,000 ହେକ୍ଟର।
ପାଖାପାଖି ମାନେ 100 ହେକ୍ଟର ଜମି ହବ। ଆମେ ତ ଆକଳନ କରିପାରୁନୁ, ଆମେ ଯାହା ଆକଳନ କରୁଛୁ।
ତ ଉପର ଅଫିସର କାହାକୁ ଜଣେଇଥିଲେ?
ହଁ, ଜଣେଇଛୁ, ଏସଡିଓଙ୍କୁ ଜଣେଇଛୁ। ଏସଡିଓଙ୍କ ଗତକାଲି ଠାରୁ ଏସଡିଓଙ୍କ ସୁଇଚ୍ ଅଫ୍, ଜେଇଙ୍କର ସୁଇଚ୍ ଅଫ୍। ମୁଁ ଦୁଇ ଦୁଇ ଥର ଏସିଙ୍କୁ ଫୋନ୍ କଲିଣି, ଏସି ଖାଲି କହୁଛନ୍ତି ମୁଁ ସୁରେନକୁ କହୁଛି।